ନେଇକି ଯିବି 50ଟା। ଫାଇନାଲି ଆମେ ପଳେଇ ଆସୁଛୁ, ଦେଖନ୍ତୁ, ବାଣ ବଜାରକୁ ବାଣ କିଣିବା ପାଇଁ। ଆଉ ଦୋକାନ ଏଟା ବଜାର ବେ ଗଲା ବାଣ ଦୋକାନ।
ଫାଇନାଲି ଆମର କିଣା ସରିଗଲା, ମ୍ୟାଡ଼ାମ ଧରିକି
ଫାଇନାଲି ପାଉଡର ଆମକୁ ମିଳିଗଲା। ମୋ ନାନୀର କାମ ସରିଗଲା, ଦେଖନ୍ତୁ କେତେ ଖୁସି ସିଏ। ସେଦିନ ପୁରା ଖରାପ, ଦିନଟା ପୁରା ବେକାର, ବେକାର ମାନେ ପୁରା ବେକାର ଯିବ। ଭାଇଟା କହିଦେ, welcome କରିଦେ ଆଜି।
ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନା ତରଫରୁ। ଚାଲନ୍ତୁ, ଆଜି ଦିନଟି କେମିତି କଟିଲା, କ'ଣ ହେଲା, କ'ଣ ଖାଇଲୁ,
ବାଣ କେତେ କ'ଣ କିଣା ହବ। ଭାଇ ଏଇ ତ ପ୍ଲାଣ୍ଟ ପଳେଇବା, ବାଣ କିଣି ଭାଇ ଯାଇପାରିବନି। ଗୀତା ମୋର ଫାଇନାଲି ଯିମୁ।
ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଟିକେ ଭଲ ପାଇବା ମଧ୍ୟ ଅଧିକ ଦିଅନ୍ତୁ, କାରଣ ଆମର ଭିଡ଼ିଓ ଯାଉନାହିଁ।
ମୋ ନାନୀ ତାର ବାହାରି ପୁରା ରେଡ଼ି ସେଡ଼ି ହେଇଗଲାଣି। ଏପଟେ ତାର ଭାଇ ବାହାରିକି ବସିଛି ପ୍ଲାଣ୍ଟ ଯିବା ପାଇଁ। ଖୋଜି ଖୋଜି ଥକି ପଡ଼ିଲୁଣି, କିନ୍ତୁ ପାଉଡରର ନାଁ ଗନ୍ଧ ନାହିଁ। ଏଇଟା ପାଇନି, ପାଇନି, ପାଇନି। ଫାଇନାଲି ପାଉଡର ଆମକୁ ମିଳିଗଲା। ପାଉଡର ମିଳିଗଲା, ପାଉଡର ନଗେଇକି ସବୁ ଯିବୁ। ଭାଇ ଗଲା ପ୍ଲାଣ୍ଟ, ଆମେ ଏବେ ଯିମୁ ମାର୍କେଟ, ନାନୀ ଆଉ ମୁଁ। ନାନୀ, ଆଉ ଯିବା ଆମେ ଏବେ। ନାନୀ ମୁଁ ପୁରା ବାହାରି ସାରିଲୁଣି, ଯିବୁ ମାର୍କେଟ। ଟିକେ କାମ ଅଛି, ନାନୀର ଅଛି, ମୁଁ ତାକୁ ନେଇକି ଯାଉଛି। ଏବେ ମୋ ବାପା ବି ନେଇକି ଆସିଛନ୍ତି ଢେର ସାରା ପନିପରିବା। କେମିତି କ'ଣ ଅଛି ପନିପରିବା ରେଟ୍?
ରେଟ୍ ଅଛି ଆଉ।
ପ୍ରବଳ?
ନା, କମ୍।
କମ୍ ଅଛି। ବାଇଗଣ କେତେ?
50 ଟଙ୍କା।
ବାଇଗଣ 50? ତୁ ତ ଆସିବୁ ପୁରା ରାଜହଂସୀ ଭଳିଆ ଚାଲି ଚାଲିକି ଆସିବୁ, ଯିବୁ ନା କେତେ। ଫାଇନାଲି ମୋ ନାନୀର କାମ ସରିଗଲା, ଦେଖନ୍ତୁ କେତେ ଖୁସି ସିଏ। ତା କାମ ପାଇଁ ଆସିଥିଲି, ତା କାମ ସରିଗଲା, ସେଥିପାଇଁ ସେ ପୁରା ବହୁତ ଖୁସି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ସକାଳୁ ଖାଇନି, ତାକୁ ନେଇକି ଆସିଛି। ହେଲା, ଭଲ ଭଲ ଜିନିଷ ଆଇଟମ୍ କରିବୁ, ଖାଇବା। ଆଉ ଏବେ ଯାଉଛି ଭାଇ କାମରେ, ଭାଇ କାମ କରିକି ଆସିବି। ଫାଇନାଲି କିଣା ସରିଗଲା ଆମର ବହି, ଏବେ ଯିବା ଘରକୁ। ବରା ଖାଇବା ପାଇଁ ଠିଆ ହେଇଛୁ, ବରା। ମୋର ଖାଇବା ସରିଗଲାଣି, ସିଏ ଖାଇପାରୁନି ବୋଲି ସେ କହୁଛି ଚାଲ ପଳେଇବା। ମୁଁ କହିଲି ଖାଇ ପିଇକି ଭଲ କି। କେତେ ଦିନ ପରେ ମାର୍କେଟ ଆସିଛୁ, ମୋ ସାଙ୍ଗରେ ପୁଣି ଆସିଛୁ, ଖାଇ ପିଇକି ଭଲ ଯିବୁ ନା। ଫାଇନାଲି ଏବେ ଆମେ ଘରେ ପହଞ୍ଚି ଗଲୁ। ଦେଖନ୍ତୁ, ବାପା ଏପଟେ ବସିଛନ୍ତି, ସେପଟେ ଆମର ସମସ୍ତେ ବସିଛନ୍ତି। କ'ଣ କହୁଛୁ, ଯିବା ନା କ'ଣ ବାଣ କିଣି? ଆଉ ଚାଲନୁ।
ଚାଲ, ତୁ ଏଇଟା ପିନ୍ଧିକି ପଳେଇବୁ, ଗାଧେଇବୁ ନାଇଁ?
ନା।
ମୁଁ ଗାଧେଇ ପଡ଼ିନି।
ଆଚ୍ଛା, ଗାଧା।
ମାନେ ସମସ୍ତେ ଭେଣ୍ଡି ଭଜା ଖାଇଦେଉଛନ୍ତି। ଦେଖନ୍ତୁ, ମସଲା ଦେଇକି ମୋ ଦେଇ ଆଜି ଭେଣ୍ଡି ରାନ୍ଧିବ। ଏକରେ ମସଲା ବଟା ହେଲା, ଏକରେ ଆଳୁ ଭେଣ୍ଡି ମସଲା, ମାନେ ମସଲା ଯେଉଁ ତେଲରେ ଭଜା ହେଲା। ତାପରେ ମୋ ଦେଇ କେମିତି ରାନ୍ଧିବ ମୁଁ ଆପଣଙ୍କୁ ଦେଖାଉଛି। ମୋ ଦେଇ ତ ବଢ଼ିଆ ରାନ୍ଧୁଛି, ଆଉ ସେ କେମିତି ରାନ୍ଧୁଥିବ ମୁଁ ବଢ଼ିଆ ଲାଗେ। ଏକରେ ଆମର ଭାତ ବସିଛି। ତେଲ ହେଇସାରିଲା ପରେ ଗରମ ପୁରା, ତାପରେ ମସଲା ଦେବେ। ଆଉ ବହୁତ ସୋରିଷ ପକାଉଛୁ, ସୋରିଷ ନାଗିବନି। ଜିରା ଖାଲି ପକେଇକି ରାନ୍ଧିନା ହୁଅନ୍ତାନି, ସୋରିଷ ପକେଇବ। ଆପଣମାନେ ବି ସୋରିଷ ମସଲା ଦେଇକି ତରକାରୀ ସୋରିଷିଆ କରିକି ଖାଇପାରିବେ, ଯାହାକୁ ସୋରିଷ ପସନ୍ଦ। ମୋତେ ବିଲକୁଲ ସୋରିଷ ପସନ୍ଦ ନୁହଁ, ଲିପୁକୁ ବି ପସନ୍ଦ ନୁହଁ।
ଗୀତାନି ଏଠି ତାର ଖାଉଛି, ମୁଁ ବି ତାର ଯାଉଛି ଖାଇଦେବି। ଖାଇଦେଇକି ଆମେ ଦି ଭଉଣୀ ବାହାରି ପଡ଼ିବୁ ବାଣ କିଣିବା ପାଇଁ।
ସେଇଠି ବସିନା ଖାଉଛି।
ଖାଇଦେଇକି ଯିବା ବାଣ ପାଇଁ। ପଖାଳ ତ ଖାଇଦେଇଛୁ, କ'ଣ ପାଇଁ କହିଲୁ? ଖରାରେ ବୁଲିବୁ ନା, ପେଟ ଗ୍ୟାସ୍ ହବନି।
ଗରମ ଭାତ ସରିଲାଣି, ଖାଉଛୁ ପଖାଳ।
ଗରମ ଭାତ ଆମର ସରିଲାଣି, କିନ୍ତୁ ପଖାଳ ଭାତ ଖାଉଛୁ, ମାନେ ଭଲ ଲାଗିବ। ମୋତେ ତ ଭଲ ଲାଗୁନି। କାଲି ଦିନ ସାରା ମୁଁ ମାର୍କେଟରେ ବୁଲିଛି, ଟୋଟାଲି ଖାଇନଥିଲି, ଟୋଟାଲି ଭଲ ଲାଗିଲାନି। ସେଥିପାଇଁ ଆଜି ଖାଇକି ଯାଉଛି। ଏ ତାର ହେଲମେଟ୍ ଫେଲମେଟ୍ ଧରିକି ବାହାରି ସାରିଲାଣି।
ଧୂଆଁ ଗାଡ଼ି ଧରିକି ଆମର ଚାଲିଲୁ ଟୁକୁରୁ ଟୁକୁରୁ ହେଇକିନା। ହଁ, ଧୂଆଁ ଗାଡ଼ି ଧରିକି।
ଏ ଧୂଆଁଟା ଆମେ ଏଇଥିପାଇଁ ବାହାର କରୁଛୁ, କ'ଣ ପାଇଁ କହିଲେ? ବାଣକୁ ଟେଷ୍ଟ କରିକି ନେଇକି ଆସିବୁ, ଫୁଟିବ ନା ନାହିଁ। ଏବେ ଆମେ ଆସିଥିଲୁ ଟିକେ ମେଡ଼ିକାଲ। ଆଉ ମେଡ଼ିକାଲରେ ଆମର ଏପର୍ଯ୍ୟନ୍ତ କାମ ସରିନି, ଗୋଟେ ସରିଗଲା, ଆଉ ଗୋଟେ ସରିନି। ଗୀତାନ ତାର ୱେଟ୍ କରିଛି, ଦେଖନ୍ତୁ। ଆକୁ ଯେଉଁଦିନ ନେଇକି ଆସିବୁ ସେଇଦିନ ପୁରା ଖରାପ, ଦିନଟା ପୁରା ବେକାର, ବେକାର ମାନେ ପୁରା ବେକାର ଯିବ। ଭଲ ଭଲ ଦେବେ, ପୋକା ଦେବେନି। ଗୀତାନି କିଣୁଛି ଓଉ, ଓଉ ସିଏ ଖାଇବ, ଓଉ ଖଟା। ଆମେ ପଳେଇ ଆସିଛୁ ଏବେ ଦୀପ ଦୋକାନକୁ, କିଣା କିଣି ହେବ। ଏଇଟା ଭାଇ କେତେ କହିଲେ?
ଟଙ୍କା ଏ ଟଙ୍କା କିଏ ନେବା? ଟଙ୍କା ଯାହା ବି ବାଛିବୁ, ଟଙ୍କା ଟଙ୍କା କିଏ ନେବ ନେଇକି। ମୁଁ ଦେଖାଉଛି, ରୁହନ୍ତୁ। ଆପଣ କେଉଁଟା କେଉଁ କେତେ ରେଟ୍ ମୁଁ ଆପଣଙ୍କୁ କହୁଛି। ଆମ ଯାଜପୁର ରୋଡ଼ରେ ଏବେ କେତେ କ'ଣ ଚାଲିଛି ରେଟ୍। ଇଏ 3 ଟଙ୍କା, ଇଏ ହେଉଛି 5 ଟଙ୍କା, ଆଉ ଇଏ କେତେ ଜାଣିନି, କିନ୍ତୁ ଏଇଟା ହେଉଛି ଟଙ୍କା। ଖରାବେଳେ ଗୀତାନି ମନା କରୁଛି ଦୀପ ବାଛିବା ପାଇଁ। ଏ ବାଛେ ଗୀତାନି, ଠିଆ ନା ଠିଆ ହେଇଥିବୁ।
କେତେଟା ନେବେ?
ଯେ ଆଜି ଫାଇନାଲି ମୁଁ 50ଟା ନେଇକି ଯିବି। 50ଟା ଯେମିତି 50,000 ଟଙ୍କା ଖଣ୍ଡେ ଲାଗେ। ଦିଅନ୍ତୁ ମୋତେ ଗୋଟେ, ବାଛିମି। ତୁ ଗୀତାନି ବହୁତ ଠକୁଛୁ ହେଲା। ଖରାଟା ବୋଲି ବାଛୁନୁ ନା?
କଣଟା ଠକିନି? ମୁଁ
ଖରାରେ ମୁଁ ହୁତୁ ହୁତିଆ ଖରା ବେଳେ ମୁଁ ବାଛିକି ନଉଛି।
ଆଉ ମୁଁ ଯୋଉ ଛିଡ଼ା ହେଇଛି ତ ବସିନେ ତ ନା କମ୍ ଖରା କାଟିବ, କିନ୍ତୁ ଛିଡ଼ା ହେଲେ ପ୍ରବଳ ଖରା କାଟିବ।
ଭଙ୍ଗରା ହଁ ଭଲ ଅଛି ନା ଗୋଟେ ଗୋଟେ। ଫାଇନାଲି ଗୀତାନି ଶେଷରେ ଆସିଲା ବାଛିବା ପାଇଁ।
କଣା ଚାଲିଛି। ଫାଇନାଲି ଆମର କିଣା ସରିଗଲା, ମ୍ୟାଡ଼ାମ ଧରିକି ଛିଡ଼ା ହେଇଛି।
ଇଏ ହେଉଛି ଦୀପ, ଇଏ ହେଉଛି ତାର ସାମଗ୍ରୀ, ତା ସହିତ
ଏଇ ଏଇଠି କର, ଏଇଠି ପୁରେଇ ଦେ ନା, ଝାକୁଡ଼ ଝାକୁଡ଼ ହେଇକିନା ଭାଙ୍ଗିଯିବ। ଏଇ ଭିତରେ ପୁରା।
ଭାଙ୍ଗିଯିବନି?
ଓଉ ଗୁରା ଅଛି ବି।
ହଉ ଥାଉ।
ରାସ୍ତା ମଝିରେ ଭିଡ଼ିଓ କରିବାକୁ ଛିଡ଼ା ହେଇଛି।
ଆମେ ଟ୍ରାଏ କରୁଛୁ ଯେ ଲୋକଙ୍କ ସାମ୍ନାରେ ଆମେ ଭିଡ଼ିଓ କରିବା ପାଇଁ, ଦେଖିବା ସମସ୍ତଙ୍କ ରିଆକ୍ସନ୍ କେମିତି ଆସୁଛି ଆଉ ଆମକୁ କେତେ ଭଲ ପାଇବା ମିଳୁଛି ନା ଥାପଡ଼ ମିଳୁଛି ଦେଖିବାକୁ ଚାହୁଁଛୁ। ଚାହୁଁଛୁ ଯେ କେଉଁ ଲୋକେସନ୍ ଆମେ ଭିଡ଼ିଓ କରିବୁ, ମାନେ ଲୋକ ସିଆଡ଼ୁ ଆସୁଛନ୍ତି, ଇଆଡ଼ୁ ଆସୁଛନ୍ତି, ଆମେ ମଝିରେ ଭିଡ଼ିଓ କରନ୍ତି, ଲୋକମାନେ ଆମକୁ କ'ଣ କହୁଛନ୍ତି କ'ଣ ନାହିଁ, ସେ ଅନୁଭୂତି ଆଜି ନେବା ପାଇଁ ଫାଇନାଲି ଆମେ ଠିଆ ହେଇଛୁ ରାସ୍ତା ମଝିରେ। ପାଉଡ଼ର ଫାଉଡ଼ର ଲଗେଇକି ମୁଁ ପୁରା ରେଡ଼ି।
ଲାଷ୍ଟକୁ ପଳେଇ ଆସିନୁ। କ'ଣ?
ଭୂମିକା ହସ୍ପିଟାଲ।
ଆସିଥିନୁ ଥରେ।
ଆସିଥିଲୁ ଥରେ କେବେ?
ହଁ, ଭାଇ ଆଖି ଖରାପ।
ଭାଇ ଆସିଥିଲା?
ଭାଇର ଆଖି କଣ ନଥିଲା ନା, ଆସିଥିଲୁ।
ଭାଇ, ଏଇଟା ଦିଅ। କେତେ ଟଙ୍କା ଏଇଟା?
420 ଟଙ୍କା।
ଡିସକାଉଣ୍ଟ ନାହିଁ ଭାଇ? ଏଠି ଆମକୁ ପସନ୍ଦ ହେଲା ନାହିଁ, ସେଥିପାଇଁ ଆମେ ଯାଉଛୁ ଆଉ ଗୋଟେ ଦୋକାନ। କୋଉଠିକି ଯିବା? ଆଉ ଯଦି ଡ୍ରେସ୍ ନଥିବ?
ଗୋଟେ ଖାଇବୁ।
ଆମର ପୁଣି ମୁଁ ତ ଗୋଟେ ମାରିବି କଥା ଚାରି କଣା କରୁଛି। ତେବେ ଚାଲନ୍ତୁ ଯିବା, ସେ କ'ଣ କହୁଛି ଡ୍ରେସ୍ କିଣିବା ପାଇଁ, ଟିକେ ଦେଖିବା ଡ୍ରେସ୍ ତା ପସନ୍ଦ ଅଛି କି ନାହିଁ। ଯଦି ଥିବ କିଣାକିଣି କରି ସେ ନେବ। ଏମିତି ତ ସେ ସପିଂ ବହୁତ ସାରା କରିସାରିଛି ଅନଲାଇନ୍ରୁ, ତଥାପି କହୁଛି ମୁଁ ଡ୍ରେସ୍ ନେମି। ମାର୍କେଟ ଆସିଲା ମାନେ ସେ ଡ୍ରେସ୍ କହିବ କିଣି ନେମି ଆଉ ଖାଇମି, ସବୁ କରିବି। ଆଉ ଚାଲନ୍ତୁ ଦେଖିବା ଯିବା, ନେଇକି ତ ଆସିଛି, ତା ୱିଶ୍ ତ ପୂରଣ କରିବାକୁ ପଡ଼ିବ, ତା ଇଚ୍ଛା। ଫାଇନାଲି ଆମେ ପଳେଇ ଆସୁଛୁ ଦେଖନ୍ତୁ ବାଣ ବଜାରକୁ ବାଣ କିଣିବା ପାଇଁ। ଆଉ ଦୋକାନ ଏଟା ବଜାର ବେ ଗଲା ବାଣ ଦୋକାନ। I ଏଇଠି ଦେଖିଦେବା। ଭାଇ, ଏଇରା କେତେ? ତାଳ ଫଟକା ପିସ୍ ବିକୁଛନ୍ତି? ତାଳ ଫଟକା ପିସ୍ ନାହିଁ। ରେ ରେ ରେ, ସିଙ୍ଗଡ଼ା ବାଣ ଏଇରା ତ ଆମେ ତ ଆମ ଇଏରେ ଫୁଟେଇ ପାରିବାନି, ଜୀବନ ପଳେଇବ ବୋଧେ। ଏଇରା ଭାଇ କେତେ? 50 ଟଙ୍କା। ଆଉ ଏଇ ଝରଝରି ସିଙ୍ଗିଲ କେତେ?
ବଡ଼ଟା 10 ଟଙ୍କା, ଛୋଟଟା 5 ଟଙ୍କା।
ବଡ଼ଟା 10 ଟଙ୍କା, ଛୋଟଟା 5 ଟଙ୍କା। ଓହୋ, ଏଇରା ଆସୁନା ଆଗକୁ I. ଏଠି କଣ ଏତେ ଭିଡ଼ ଲାଗିଛି?
ବଡ଼ ଆସିବ, ଏଇଟା ଗୋଟେ ଆସିବ, ତାର ଛୋଟର ଏଇଟା ଆସିବ। ଭାଇନା, ଟିକେ ଖାଲି ଆପଣ ଏଇଠି ଆସନ୍ତୁ ନା, ମୁଁ ଦେଇଦେଉଛି ଆପଣଙ୍କୁ ସବୁ। ଟିକେ ଖାଲି ଏଇଠି।
ପାଞ୍ଚ ପ୍ରକାର ନେଇ ଏବେ, ପାଞ୍ଚ ପ୍ରକାର ନେଇ। ଧଳାଟା ଆଗେ ଆଣିବୁ। ଏ ସେଇଟା ସେ ମ୍ୟାଚ୍ କରୁଛି ବାବେ।
ତାର ମୋର ମିଶିକି ଆସୁଛୁ।
ସେଟା ନା, ହଁ, ହଳଦିଆ ଗୋଟେ, ସେଟା ଗୋଟେ, ଗ୍ରୀନ୍ ଗୋଟେ ନେ। ଦିଟା ଧଳା।
ମୁଁ ଆସୁଛି ଆଉ।
ଏତିକି। ଆଉ ଇଏ ନେଲୁନି ଗୋଟେ। ଏଟା ଏଇ ଯୋଉ ଇଏଟା ସେ, ହଁ, ହେଇ କଲରଟା, ହେଇ କଲର ବ୍ଲୁ, ହଁ, ସେଇଟା, ହଁ, ସେଇଟା ନେ। ହେଲା ହେଲା ନା? ପକେଇବୁ, ଖାଲି କିଣିକି ନେଇଗଲେ କ'ଣ ହବ? ପକେଇବା ଦରକାର ନା। ଫାଇନାଲି ଏବେ ଆମେ କିଣୁଛୁ ଦେଖନ୍ତୁ ଲାଇଟ୍। ଲାଇଟ୍ ପାଖରେ ପହଞ୍ଚିଗଲୁ। ପ୍ରଥମେ ଦୀପ, ତାପରେ ବାଣ, ତାପରେ ଫାଇନାଲି ଲାଇଟ୍। ବାଣ କିଣିଛୁ ନା ଆଗେ? ଦେଖନ୍ତୁ କେତେ ପ୍ରକାର ଲାଇଟ୍, ଏସବୁ ଲାଇଟ୍ ନେଇକି ଆସିଛି।
ଆଉ ମୁଁ କୁଲୁ ନା ହେଇଛି ମୋ ଧନ ପିଇବ ବୋଲି।
ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ସପୋର୍ଟ ସବୁକିଛି ଆମର ଏବେ ଦରକାର, ଦିଅନ୍ତୁ।
ଆଉ ଆମେ ବି ଚେଷ୍ଟା କରିବୁ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଆଣିଦେବା ପାଇଁ। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ବିନ୍ଦାସରେ ରହିବେ। ଭଗବାନ କରନ୍ତୁ ଆପଣ ବି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଆମେ ବି ସେମିତି ଖୁସିରେ ରହିବା ପାଇଁ ଚେଷ୍ଟା କରିବୁ। ତେବେ ଆଜିର ଭିଡ଼ିଓ ମୁଁ ଏଇ ଶେଷ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.